+3 ଆଡ଼ମିସନ୍ କରିବାକୁ ଥିବା ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ଟିକେ ଟେନସନ୍ରେ ଅଛନ୍ତି, ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିବ, ଆଡ଼ମିସନ୍ କେବେ କରିବୁ? ତ ଏଇଠି ପିଲାମାନଙ୍କ ମନରେ ପ୍ରଶ୍ନ ଅଛି, ଆମର ଯେଉଁ ଆଡ଼ମିସନ୍ ଡେଟ୍ଟା କେବେ ଆସିବ ଆଉ କେତେ ପଇସା ଖର୍ଚ୍ଚ ହେବ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେଗୁଡ଼ିକ ସବୁ ଜାଣିବା ଏଇ ଭିଡ଼ିଓରେ। ତ ଦେଖ, ତୁମର ରିଭାଇଜ୍ ଗାଇଡ଼ଲାଇନ୍ ଆସିଥିଲା ମଝିରେ Government of Odisha Higher Education Department ତରଫରୁ। ତ ଏଇଠି ଯେଉଁ ଦେଇଛି, ଆମେ ଯଦି କହିବା ତୁମର ପ୍ରଥମ ମେରିଟ୍ ଲିଷ୍ଟ କେବେ ଆସିବ, ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ତୁମର 22 ତାରିଖ ଆସିବ, ଦିନ 2ଟା ପିଏମ୍ରେ ଆସିବ। 22 ତାରିଖ ଦିନ ଦିନ 2ଟା ପିଏମ୍ରେ ଆସିବ। ଯଦି 22 ତାରିଖ ଦିନ ତୁମର ମେରିଟ୍ ଲିଷ୍ଟ ଆସୁଛି, ତାହେଲେ ତୁମେ ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍ ଯେକୌଣସି ଅପସନ୍କୁ ଚୁଜ୍ କରିକି ପେମେଣ୍ଟ କରିବାକୁ ପଡ଼ିବ। ତ 22ରୁ 25 ତାରିଖ ଯାଏ ତୁମକୁ ଟାଇମ୍ ଦେବେ। ସେଇ ଟାଇମ୍ ଭିତରେ ତୁମକୁ ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍ ଯେକୌଣସି ଅପସନ୍କୁ ବାଛିକି ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟ କରି ସାରିବା ପରେ ଯଦି ତୁମେ ଆଡ଼ମିସନ୍ କରିବାକୁ ଚାହୁଁଛ, ତ ଇଣ୍ଟିମେସନ୍ ଲେଟର୍ କାଢ଼ିବ। ଯଦି ଆଡ଼ମିସନ୍ କରିବାକୁ ଚାହୁଁନ, ତାହେଲେ ଇଣ୍ଟିମେସନ୍ ଲେଟର୍ କାଢ଼ିବ ନାହିଁ। ତ ଯଦି ଆଡ଼ମିସନ୍ କରିବାକୁ ଚାହିଁବ, ଫ୍ରିଜ୍ ଅପସନ୍ ବାଛି ନେବ, ଯାହାଫଳରେ ତୁମେ ଆଡ଼ମିସନ୍ କରିବ ଅନଲାଇନ୍ ପେମେଣ୍ଟ କରିକି। ତ କଲେଜକୁ ଯାଇକି କେଉଁ ଦିନ ଆଡ଼ମିସନ୍ କରିବ ନା, 23 ଜୁନ୍ରୁ 25 ଜୁନ୍ ଭିତରେ ତୁମେ ଯେକୌଣସି ଡେଟ୍ରେ ଆଡ଼ମିସନ୍ କରିବ। ମନେ କରାଯାଉ ଗୋଟେ ପିଲାର 23 ତାରିଖ ଆଡ଼ମିସନ୍ ଅଛି, ସେ 24 ତାରିଖ କଲେ ଚଲିବ, 25 ତାରିଖ କଲେ ଚଲିବ, କିନ୍ତୁ 26 ନୁହଁ। 23 ତାରିଖ, 24 ତାରିଖ, 25 ତାରିଖ, ଏଇ 3 ଦିନ ଭିତରେ ଯେକୌଣସି ଡେଟ୍ରେ ତୁମେମାନେ ଆଡ଼ମିସନ୍ କରିପାରିବ, ଯଦି ତୁମ ନାଁ ସିଲେକ୍ସନ୍ରେ ଅଛି। ଓକେ, 23 ତାରିଖ, 24 ତାରିଖ, 25 ତାରିଖ, ଏଇ 3 ଦିନ ଭିତରେ ଯେକୌଣସି ଡେଟ୍ରେ ତୁମେମାନେ ଆଡ଼ମିସନ୍ କରିପାରିବ, ଯଦି ତୁମ ନାଁ ସିଲେକ୍ସନ୍ରେ ଅଛି। ଓକେ, ତାପରେ ଅପଡ଼େସନ୍ ହେବ ଆଡ଼ମିଟେଡ଼ ଷ୍ଟୁଡେଣ୍ଟମାନଙ୍କର। ଫାର୍ଷ୍ଟ ରାଉଣ୍ଡରେ କେତେ ପିଲା ଆଡ଼ମିସନ୍ କଲେ, କ'ଣ କଲେ, 23 ତାରିଖ 25 ତାରିଖ ଭିତରେ ଏଇଟା ଅପଡ଼େଟ୍ ହେବ। ତାପରେ ପିଲେ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଯିବ ଆମର 2 ଜୁଲାଇ 2ଟା ପିଏମ୍ରେ ଆସିବ ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍। ଆଉ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ତୁମେ ଅନଲାଇନ୍ ପେମେଣ୍ଟ କରିକି ଜୁଲାଇ 2ରୁ ଜୁଲାଇ 6 ତାରିଖ ଭିତରେ ତୁମକୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ ଏବଂ ସେଠାରେ ଫ୍ରିଜ୍ ଶୋ କରିବ, ବଟ୍ ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ ଶୋ କରିବ ନାହିଁ। ସେକେଣ୍ଡ ରାଉଣ୍ଡରେ 2 ଜୁଲାଇରୁ 6 ଜୁଲାଇ ଯାଏଁ ତୁମେ ଆଡ଼ମିସନ୍ କରିପାରିବ। ତୁମେ ଚାହିଁଲେ ଫାର୍ଷ୍ଟ ରାଉଣ୍ଡରେ ପସନ୍ଦ ଆସୁନି କଲେଜ ଚୁଜ୍ କରିପାରିବ ସ୍ଲାଇଡ୍ ଅପ୍, ଯଦି ପସନ୍ଦ ଆସୁନି ଅନର୍ସ, ଫ୍ଲୋଟ୍ ଚୁଜ୍ କରିପାରିବ। କିନ୍ତୁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ଯେଉଁ କଲେଜରେ ଯେଉଁ ଅନର୍ସ ଆସିଛି, ତୁମକୁ ସେଇଠି ଆଡ଼ମିସନ୍ କରିବାକୁ ପଡ଼ିବ। ତ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଯିବ ଜୁଲାଇ 2 ତାରିଖରେ 2ଟା ପିଏମ୍ରେ ଆସିବ। ତୁମେ ଅନଲାଇନ୍ ପେମେଣ୍ଟ 2ରୁ 6 ତାରିଖ କରିକି ଇଣ୍ଟିମେସନ୍ ଲେଟର୍ ବାହାର କରିବ। 7000, 8000, କେଉଁ କଲେଜରେ 9000 ଟଙ୍କା ଲାଗିବ। ତାପରେ ତୁମକୁ ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ 3 ଜୁଲାଇରୁ ଜୁଲାଇ 6 ତାରିଖ ଭିତରେ କରିବାକୁ ପଡ଼ିବ। 3 ଜୁଲାଇରୁ ଜୁଲାଇ 6 ତାରିଖ ଭିତରେ କରିବାକୁ ପଡ଼ିବ। ତାପରେ ତୁମକୁ ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ ଜୁଲାଇ 3ରୁ ଜୁଲାଇ 6 ତାରିଖ ଭିତରେ କରିବାକୁ ପଡ଼ିବ। ତ 3 ତାରିଖ ପିଲା 4 ତାରିଖରେ କରିବ, 5 ତାରିଖ ପିଲା 6 ତାରିଖରେ କରିପାରିବ, ସେମିତି କିଛି ନାହିଁ। 3ରୁ 6 ତାରିଖ ଭିତରେ କରିବ। ତାପରେ 3ରୁ 6 ତାରିଖ ଭିତରେ ଆଡ଼ମିସନ୍ ପିଲାଙ୍କ ଅପଡ଼େଟ୍ ଆସିଯିବ। ତାପରେ ୱେଟିଂ ଲିଷ୍ଟ ଆସିବ, ଯେଉଁଟା ଆମେ କହୁଛୁ ସ୍ପଟ୍ ଆଡ଼ମିସନ୍ କହିପାରିବା। ୱେଟିଂ ଲିଷ୍ଟ ତୁମର ଆସିଯିବ 8 ଜୁଲାଇ 12ଟା ପ୍ରତ୍ୟେକ ଦିଆଯିବ। ୱେଟିଂ ଲିଷ୍ଟ ତୁମକୁ ତୁମ କଲେଜରେ କିମ୍ବା ତୁମକୁ ମେସେଜରେ ବି ଆସିପାରିବ। ତୁମେ କଲେଜକୁ ଯାଇ ପଚାରିପାରିବ, ନହେଲେ ତୁମକୁ ମେସେଜରେ ବି ଆସିପାରେ। ହେଲା ତ, ଆଡ଼ମିସନ୍ କେବେ ହେବ? 9 ଜୁଲାଇରୁ 10 ଜୁଲାଇ ଭିତରେ। ତାପରେ ପିଲାମାନେ, ଆମର ଯେଉଁ ୱେଟିଂ ଲିଷ୍ଟ ପିଲାଙ୍କ ଆଡ଼ମିସନ୍ 14ରୁ 15 ଜୁଲାଇ ଭିତରେ ହେବ। ତାପରେ ପିଲାମାନେ, କ୍ଲାସ୍ କେବେ ହେବ? 10 ଜୁଲାଇରୁ +3 ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ ହୋଇଯିବ।